ପବନ ସୁତ ହନୁମାନ କି ଜୟ। ଆଜି ପବିତ୍ର ହନୁମାନ ଜୟନ୍ତୀ ରେ ଆପଣ ସମସ୍ତଙ୍କୁ ମୁଇଁ ପହଲା ଦେଖେଇଦେଲି ହନୁମାନ ବାବା କେନ୍ତାକରି ସ୍ନାନ କରୁଥିଲେ, ତାଙ୍କ ରୁଦ୍ରାଭିଷେକ ହଉଥିଲା। ଆଉ ଏଛିନି ତାଙ୍କଟା ଚାଲିଛେ, ପ୍ରୋସେସିଂ ଚାଲିଛେ, ସେ କେନ୍ତାକରି ନୂତନ ବସ୍ତ୍ର ଗ୍ରହଣ କରିବେ ଆଉ କେତେଟା ଜିନିଷରେ ତାଙ୍କୁ ଗୁଧା ଯାଉଛେ, ଆପଣ ସବୁ ଦେଖିଲେ। ତ ଆଜି ଯେହେତୁ ହନୁମାନ ଜୟନ୍ତୀ, ଆଜି ଗୋଟେ ପବିତ୍ର ଦିନ ଆମର ହିନ୍ଦୁ ସମାଜ ଲାଗି, ଆଉ ବହୁତ ଭଲ ଲାଗୁଛେ ଆଧ୍ୟାତ୍ମିକ ପରିବେଶ। ହେନ୍ତା ତ ପୁରା ସଇଁତଲା ଗ୍ରାମର ସବୁ ଜାଗାରେ ଆଜି ଚାଲିଛେ, ହନୁମାନ ଜୟନ୍ତୀ ପାଳନ ହଉଛେ। ଆଉ ମୁଇଁ ଆପଣଙ୍କୁ ଆଉ ଗୋଟେ ଯୋଡ଼େ ଜିନିଷ ବି ଦେଖାମି, ଯେନ୍ଟା ବି ଦେଖାମି, ଆପଣ ସବୁ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ସମସ୍ତେ ଢେର ସାରା କମେଣ୍ଟ ଦଉନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, କମେଣ୍ଟ ଦଉନ୍, ଲାଇକ୍ କରୁନ୍। ବହୁତ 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 ଭଲ ଲାଗୁଛେ ଆପଣ ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ଏନ୍ଜୟ କରୁଛନ୍। ଜୟ ବଜରଙ୍ଗବଲି। ଦେଖୁନ୍, ଏଛିନି ନୂତନ ବସ୍ତ୍ର ପ୍ରଦାନ କରୁଛନ୍ ବଜରଙ୍ଗବଲି ବାବାକେ। ଆପଣ ସମସ୍ତେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଜୟ ବଜରଙ୍ଗବଲି।
ସିନ୍ଦୁରଂ ଦିବ୍ୟଗନ୍ଧ ସମୁଦ୍ଭବଂ ସୁମଙ୍ଗଳକାରକଂ ତେନାଭ୍ୟଙ୍ଗରିଷ୍ୟାମି ସିନ୍ଦୁରଂ ପ୍ରତିଗୃହ୍ୟତାम्। ଓଁ ହନୁମତେ ସିନ୍ଦୁର ସମର୍ପୟାମି। ସୁଗନ୍ଧି ଦ୍ରବ୍ୟಂ ମନୋହର ଗନ୍ଧଦ୍ରବ୍ୟ ରୁଚିନା ଗୁରୁବାସିନଂ ଦେହ ଶୋଭାକର ନିତ୍ୟಂ ଗୃହାଣ କବିପୁଙ୍ଗବ ହନୁମତେ ସୁଗନ୍ଧି ଦ୍ରବ୍ୟ ସମର୍ପୟାମି। ଓମ୍ ଅଞ୍ଜନେଶ୍ୱର ନମଃ ପ୍ରଥମ ଗ୍ରନ୍ଥି ପୂଜୟାମି। ଓମ୍ ହନୁମତେ ନମଃ ଦ୍ୱିତୀୟ ଗ୍ରନ୍ଥି ପୂଜୟାମି। ରାମାୟ ନମୋ ଭଦ୍ର ପୂଜୟାମି। ପ୍ରସନ୍ନ ବଦନାୟ ନମୋ ବଦନ ପୂଜୟାମି। ପିଙ୍ଗନେତ୍ରାୟ ନମୋ ନେତ୍ର ପୂଜୟାମି। ଶ୍ରୁତିପାଗରାୟ ନମୋ ଶ୍ରୁତି ପୂଜୟାମି। ଊର୍ଦ୍ଧ୍ୱମୁଣ୍ଡଧାରାୟ ନମୋ କପୋଳ ପୂଜୟାମି। ମଣିକଣ୍ଠମାଳି ନମୋ ଶିର ପୂଜୟାମି। ସର୍ବାଭୀଷ୍ଟପ୍ରଦାୟ ନମଃ ସର୍ବାଙ୍ଗ ପୂଜୟାମି। ଧୂପମ୍। ଓମ୍ ଦିବ୍ୟ ସୁଗୁଣସାଧ୍ୟ ସଦା ସାଙ୍ଗ ସମନ୍ୱିତଂ ଗୃହାଣं ମାରୁତେ ଧୂପं ସୁବୀର୍ଯ୍ୟं ଘ୍ରାଣତର୍ପଣम्। ହୁଁ ହନୁମତେ ଧୂପं ଧୂପं ନମଃ। ଧୂପं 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 ନମୋ ରାମ ଭକ୍ତାୟ ପବନ ପୁତ୍ରାୟ ୟନ୍ଦେୟାୟ ଧୂପं ଧୂପं ଶ୍ରିୟାତ୍ମନା।
ଇଟା ମୁଇଁ ଗୁଟେ ଆମର୍ ସଇଁତଲାର ନଦୀ ଖଣିରେ ଗୁଟେ ଅଛି ପ୍ରହରୀ ମଣ୍ଡପ, ଯେନକି ମହାଦେବ ବାବାଙ୍କର ମନ୍ଦିର ଅଛେ, ରାମ ଲକ୍ଷ୍ମଣ ସୀତାର ପ୍ରତିମୂର୍ତ୍ତି ଅଛେ ଆଉ ହନୁମାନ ବାବାର ବି ପ୍ରତିମୂର୍ତ୍ତି ଅଛେ। ସେଟାକେ ଏଛିନି କଭର କରୁଛେ ଆଉ ସମସ୍ତେ ଦେଖୁନ୍। ଆଉ ଇନ ବି ଗୋଟେ ଭକ୍ତି ଭାବ ଚାଲିଛେ। ଆଉ ପୂଜା ତ ସରିଲାନ, ପୂଜା ସରିଲା ପରେ ଏଛିନି ପ୍ରସାଦ ଚାଲିଛେ, ଆପଣ ଏଛିନି ଦେଖିଲେ ଭିଡ଼ିଓ ମାଧ୍ୟମରେ। ଆଉ ଚାଲୁନ୍, ଇନ ହନୁମାନ ବାବାର ଟିକେ ଦର୍ଶନ କରିଦେମା।
ଦେବତା ପୂର୍ଣ୍ଣାହୁତି ହୋମେ।
ଏଛିନି ଦେଖୁନ୍, ପୂଜା ପରେ ପୂର୍ଣ୍ଣାହୁତି ଚାଲିଛେ।
ଓಂ ମୃଦୁରାଦିବಂ ପୃଥିବ୍ୟାं ବୈଶ୍ୱାନରୋ ଜାତମଗ୍ନିକବି ସମ୍ରାଜ ନାନାପାତ୍ର ଜନନ୍ଦ ଦେବାଃ ପୂର୍ଣ୍ଣାଦର୍ବିପରାପତಂ ସପନ୍ନା ପୁନରାପଦಂ ବୈଷ୍ଣବ ବିକ୍ରମାପାಂ ସୋମୂର୍ଜୋ ସଦା ସ୍ୱାହା। ପୂର୍ଣ୍ଣାଇ ପୂର୍ଣ୍ଣାଇ ସ୍ୱାହା ପୁଣ୍ୟବୋଷାତ୍।
ଜୟ ଶ୍ରୀରାମ ଭକ୍ତମାନେ। ଆଜି ଗୋଟେ ପବିତ୍ର ଦିନ ହେ। ଆଜି ହନୁମାନ ଜୟନ୍ତୀ ସାଙ୍ଗେ ସାଙ୍ଗେ ପଣା ସଂକ୍ରାନ୍ତି ବି ହେ। ଯେହେତୁ ପଣା ସଂକ୍ରାନ୍ତି ହେ, ମୁଇଁ ଏଛିନି ପହଞ୍ଚି ଗଲିନ ଆମର ସଇଁତଲାର ରାମ ମନ୍ଦିର ନିଏ। ରାମ ମନ୍ଦିରରେ ତ ବହୁତ ବଢ଼ିଆ ଆୟୋଜନ ଚାଲିଛେ। ଏଛିନି ଦେଖୁନ୍, ଛୁଆମାନଙ୍କୁ ପଣା ଦିଆହଉଛେ, ତାପରେ ଭୋଗ ବି ଦିଆହଉଛେ। ଯେ ଜାଣା ବି ଖାଇବା, ତାମାନେ ଭୋଗ ଆକାରରେ ଦିଆହଉଛେ। ଦେଖୁନ୍, ଚାଲୁନ୍ ଦେଖମା। ଜୟ ଶ୍ରୀରାମ।
ବୋଲୋ ହର ହର ମହାଦେବ।
ଛୁଆମାନଙ୍କୁ ସବୁ ପଣା ଦିଆହଉଛେ। ପଣାରେ ତରବୁଜ, କଦଳୀ ସବୁ ପଡ଼ିଛେ ଆଉ ସବୁ ଭକ୍ତମାନଙ୍କୁ ଦିଆହଉଛେ। ଦେଖୁନ୍, ଇ ପଣା ସଂକ୍ରାନ୍ତିରେ ପଣାର ମଜା ବି ମୁଇଁ ନଉଛେ। ଆଉ ମୋର୍ ଭାଇ ଡୋଲା ଭାଇ ବି ଏଛେନି ପଣାର ମଜା ନଉଛନ୍। ଜୟ ଶ୍ରୀରାମ। ସମସ୍ତେ ପଣା ପିଉନ୍, ଯେହେତୁ ଆଜି ଗୋଟେ ପବିତ୍ର ଦିନ ହେ, ପଣା ସଂକ୍ରାନ୍ତି ବି ହେ। ପଣା ସଂକ୍ରାନ୍ତି ଦିନ ପଣା ଯଦି ନି ପିଇମୁ ତ ଆଉ କାଣା ପିଇମୁ? ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଏଛେନି ମୁଇଁ ରାମ ମନ୍ଦିରରେ ଆମର୍ ସଇଁତଲାର ଯୁବ ସରପଞ୍ଚ ସୁବ୍ରତ ଭାଇକେ ଭେଟଲି। ସେ କିଛି କହେବେ, ସେ ଆଜିର ପ୍ରୋଗ୍ରାମ ବିଷୟରେ କିଛି କହେବେ। ଏଛେନି ତ ପୂଜା ସରଲାନ, ଏନି ଆପଣ ଦେଖୁଥିଲେ ପ୍ରସାଦ ବଣ୍ଟନ ହଉଥିଲା, ଆଉ ତାର ସାଙ୍ଗେ ସାଙ୍ଗେ ଏଛେନି ସବୁ ଭକ୍ତମାନଙ୍କୁ ପଣା ଦିଆ ହଉଥିଲା। ଏଛେନି ସେ କିଛି କହେବେ। ଆଉ ସୁବ୍ରତ ଭାଇ, ଆଉ ଆଜିର ପ୍ରୋଗ୍ରାମ ବିଷୟରେ କିଛି କହୁନ୍, ଯେହେତୁ ଆପଣ ଗୋଟେ ଯୁବ ସରପଞ୍ଚ, ଆପଣ ସବୁ ତାମାନେ ସଇଁତଲାର ଯେତେ ଭକ୍ତି ତାମାନେ ଆୟୋଜନ ମାନେ ହେସି, ସେଥିରେ ଆପଣ ଗୋଟେ ମୁଖ୍ୟ ରୋଲ୍ ନେସନ୍। ଆଉ କିଛି କହୁନ୍ ଆଜିର ବିଷୟରେ।
ଆଜ୍ଞା, ଜୟ ଶ୍ରୀରାମ। ଆଜି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ଆମେ ସଇଁତଲା ରାମ ମନ୍ଦିର ଠାରେ 1000 ଲୋକ ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା କରିଛୁ।
ହଁ, ଏଟା ଦେଖିଲି ନା, ହଁ।
ଭଗବାନଙ୍କ ଠାରେ ଆମେ ହୋମ ଯଜ୍ଞ କରିଛୁ। ଆଉ ସନ୍ଧ୍ୟା 5ଟାରେ ଆମେ ବିଭିନ୍ନ କଲଚରାଲ ଆକ୍ଟିଭିଟି, ଯେନ୍ଟାକି ଘଣ୍ଟବାଦ୍ୟ, ଡିଜେ, ଘୁମୁରା, ଦୁଲଦୁଲି, ଆଦିବାସୀ ନୃତ୍ୟ, କୀର୍ତ୍ତନ, 5ଟା ବାଙ୍ଗଡ଼ା, ଆଉ ଏନ୍ତା କିଛି ଆକ୍ଟିଭିଟିଜ୍ କରି କରି ସହର ପରିକ୍ରମା କରବାର।
ବେଲେ ଇଟା ରାମ ମନ୍ଦିରନୁ ଏନ୍ତା ବାହାରବା?
ରାମ ମନ୍ଦିରରୁ ବାହାରି କରି, ଚଣ୍ଡୀ ମନ୍ଦିର ବାହାରି କରି ପୁରା ଟୋଟାଲ ସହର ପରିକ୍ରମା କରମୁ। ଆମେ ଅନୁରୋଧ କରମୁ, ଆପଣମାନେ ସମସ୍ତେ ଆସୁନ୍, କାର୍ଯ୍ୟକ୍ରମର ମଜା ନଉନ୍, ଆମର ସାଙ୍ଗେ ସହର ପରିକ୍ରମା କରୁନ୍। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ନମସ୍କାର।
ଯେହେତୁ ଆପଣ ଏଛେନି ଶୁନଲେ କି ସୁବ୍ରତ ଭାଇ କହିଲେ, ଏଛେନି ନଗର ପରିକ୍ରମା ହେବା, ଯେନ୍ଟାକି ଆମର 5 ବଜେ ବାହାରବା, ଯେହେତୁ ସହର ପରିକ୍ରମା ହେବା, ଦେଖମା, ସମସ୍ତେ ଏନ୍ଜୟ କର୍ମା। ଆଉ ସେ ନଗର ପରିକ୍ରମାର ତାମାନେ ଦୃଶ୍ୟଟା କେନ୍ତା ହଉଛେ, କାଣା ହଉଛେ, ଟିକେ ଦେଖମା। ଜୟ ଶ୍ରୀରାମ। ଦେଖୁନ୍, ସାମନେ ଥି ଶ୍ରୀରାମ, ଲକ୍ଷ୍ମଣ, ସୀତା ବିରାଜମାନ ହେଇଛନ୍। ଏଟା ରାମ ମନ୍ଦିର ଯେହେତୁ ଦେଖ କେତେ ସୁନ୍ଦର ସଜା ହେଇଛେ। ଜୟ ଶ୍ରୀରାମ। ଦେଖୁନ୍, ସାଇଡ୍‌ରେ ଅଛନ୍ ହନୁମାନ ବାବା। ହନୁମାନ ବାବାର କିଛି ଭୋଗ ଲାଗି କିଛି କରାହଉଛି। ଯେହେତୁ ଆଜି ହନୁମାନ ଜୟନ୍ତୀ, ଆଜି ତାଙ୍କର କେତେ ଭବ୍ୟ ଦର୍ଶନ କରୁନ୍ ସମସ୍ତେ। ଜୟ ବଜରଙ୍ଗବଲି।
ମହାଦେବ ବାବା ଇନୁ ବଇଛନ୍, ବିରାଜମାନ ହେଇଛନ୍। ଏ ଦେଖୁନ୍ ଭକ୍ତମାନେ, ଏଛିନି ଗୋଟେ ଅଜବ ଜିନିଷଟେ ହେବା। ଏଛିନି ପୂଜାରୀ ଆଳତି ଦଉଛନ୍ ଆଉ ଆଳତି ଯେହେତୁ ଚାଲୁଛେ, ସମସ୍ତେ ଫୁଲ ଧରିକିନା ଆଳତିରେ ଚଢ଼ାବାର୍ ଲାଗି ସମସ୍ତେ ରେଡ଼ି ଥିଲେ। ସଡନଲି ଦେଖୁନ୍, ଗୋଟେ ପିଲା ତାକେ ହନୁମାନ ବାବା ଆଇଛନ୍ ବୋଧେ, ସେମାନେ କହୁଥିଲେ ହନୁମାନ ବାବା ବୋଲିକିନା। ଆଉ ଗୋଟେ ପିଲାକେ ଦେଖୁନ୍, ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଛେ, ତାକେ ଦେବୀ ହେଇଛେ, ସେମାନେ ସବୁ କହୁଥିଲେ ସେନ୍ତା। ଦେଖୁନ୍ କେନ୍ତା ସେ ଦେବୀ ପଡ଼ିଗଲେ ଏଛିନି। ଦେଖୁନ୍, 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 ତାଙ୍କୁ ଦୁର୍ଗା ଦେବୀ ଆଇଲେ ପଛେ ସେ ପଲେଇଗଲେ। ସେ ଦୁର୍ଗା ମାର ପ୍ରତିମୂର୍ତ୍ତି ଭିତରେ ଅଛେ, ସେଥିଲାଗି ସେ କୋଠରୀ ଭିତରକେ ସେ ପଲାଲେ। ଆଉ ଯିଏକି ହନୁମାନ ବାହାରିଥିଲା, ଦେଖୁନ୍, ତାଙ୍କର ପଛେ ପଛେ ସେ ବି ପଛେ ପଛେ ପଲାଲେ। ଏଛେନେ ଦୁହି ଯେହେତୁ ଏଇଟା ଗୋଟେ ପୂଜାର ପ୍ରକ୍ରିୟା, ମୁଁ କେବେ ଦେଖିନି ଥାଇ, ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଖୁନ୍, ସେ କୋଠରୀ ଭିତରକେ ପଲାଲେ। ଏଛେନି ପୂଜାରୀ ମାନେ ଯାଉଛନ୍ ଆଉ ତାକୁ କିଛି ସୁବିଧା ଅସୁବିଧା ସବୁ ପଚରାବେ, ଯେନ୍ଟାକି ଆମର୍ ପୂଜାର ଗୋଟେ ପ୍ରକ୍ରିୟା ଏଇଟା। ବନ୍ଧୁମାନେ, ମୁଁ କେବେ ଦେଖିନି ଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଖୁନ୍, ପୂଜାରୀ ବାବା ତାକୁ ପଚରଉଛନ୍ କି କାଣା କିଛି ଅସୁବିଧା ହେଲା କେଁ ବୋଲିକିନା। ଦେଖୁନ୍, ଦେଖୁନ୍, ସମସ୍ତେ ଦେଖୁନ୍, ଏଛେନି ସେ ତାକୁ ମାଗୁଛନ୍। କାଣା ମାଗୁଛନ୍ କୁହନ୍ତୁ? ଧୂପ୍। ଧୂପ୍ ଦେଲେ ଯାଇକିନା ସେ ଜିନିଷର ସମାଧାନ ହେଇପାରବା। ଏଛେନି ଧୂପ୍ ଦଉଛନ୍। ଧୂପ୍ ଦେଇକିନା ସେ ତାମାନେ ହନୁମାନ ବାବାକେ, ଦେଖୁନ୍, ଦେଖୁନ୍, ଶାନ୍ତି କରୁଛନ୍। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗ। ମୁଇଁ ମୋର୍ ଲାଇଫ୍ରେ କେବେ ନି ଦେଖିଥାଇ, ଆପଣମାନେ ଦେଖୁନ୍ ଆଉ ଉପଭୋଗ କରୁନ୍। ଜୟ ଶ୍ରୀରାମ। ବହୁତ ଭଲ ଲାଗଲା ବନ୍ଧୁମାନେ, ଏଇ ଜିନିଷଟା ଆପଣଙ୍କୁ ସରପ୍ରାଇଜ୍ ଦେବାର ଥିଲା। ଭଲ, ସମସ୍ତେ ଦେଖୁନ୍।
हनुमान की जय। वीर हनुमान की जय। वीर हनुमान की जय। लक्ष्मण वीर की जय। लक्ष्मण वीर की जय। सीता माता की जय। सीता माता की जय। भरत जी लाल की जय। भरत जी लाल की जय। शत्रुघ्न जी लाल की जय।
ଏ ବାଲକ ଖସର ରେ କଣ ଇଆଡ଼େ ହରି ସେମାନେ କରବା ଲୋକ ଇଆଡ଼େ କା ସାନି ହଉଛେ ତୁମ ଭଗିଆ ସିଆଡ଼େ ସେ।
ଜୟ ବଜରଙ୍ଗବଲି। ଦେଖୁନ୍, ଆଜି ଆମେ ଯେହେତୁ ଦିନ ବେଲା ମୁଇଁ ଆପଣଙ୍କୁ ସବୁ ଜିନିଷ ଦେଖାଲି, ଏଛିନି ଯେହେତୁ ସନ୍ଧ୍ୟା ହେଇଗଲାନ, ଆମର ସୁବ୍ରତ ଭାଇ କହିବାର ହିସାବରେ ଏଛିନି ଟାଇମ୍ଟା ଟିକେ ଲେଟ୍ ହେଲାନ। ସେ 5 ବଜେ କହିଥିଲେ, ଏଛିନି 6:30 ବାଜିଲାନ। ଆଉ 6:30 ବଜେ ଦେଖୁନ୍, ଏଛିନି ମୁଇଁ ରାମ ମନ୍ଦିର ସାମ୍ନାତି ଅଛେ। ଏଛିନି ରେଲିଟା ଷ୍ଟାର୍ଟ ହେବା। ରେଲିରେ କାଣା କାଣା ସେ ଆୟୋଜନ କରା ଚାଲିଛେ ହନୁମାନ ଜୟନ୍ତୀ ଲାଗି ଦେଖୁନ୍, ଯେହେତୁ ଆମର ଓଡ଼ିଶା ଓଡ଼ିଆ ନବବର୍ଷ ବି ଏଇଟା। ଆଉ ଦେଖୁନ୍।
ଜୟ ଶ୍ରୀରାମ ମୋର୍ ଭକ୍ତମାନେ। ଆଉ କେନ୍ତା ସମସ୍ତେ ତ ସମସ୍ତେ ଦେଖଲ ଏଛିନି କେନ୍ତା କରି ପ୍ରସେସନ୍ ହଉଥିଲା, କେତେ ଡିଜେ ବାଜୁଥିଲା, କେତେ କୀର୍ତ୍ତନ ହଉଥିଲା। ସ୍ୱୟଂ ହନୁମାନଙ୍କର ପ୍ରତିମୂର୍ତ୍ତି ଗୋଟେ ଥିଲା, ସେମାନେ ଚଳନ୍ତା ପ୍ରତିମୂର୍ତ୍ତି ଯେନ୍ତାକି ତାମାନେ ସେମାନେ ଚାଲି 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 କରୁଥିଲେ। ଆଉ ମୁଇଁ ତ ଏତେ ନଏଜ୍ ହଉଥିଲା, ଏତେ ସାଉଣ୍ଡ ହଉଥିଲା ଯେ ମୁଇଁ ମୋର୍ ହେଡ଼ଫୋନ୍ ବି କାନେ କୁଚି ଦେଇଥିଲି। ଆଉ ତ ବହୁତ ଭଲ୍ ଲାଗଲା, ଆପଣ ତ ଏନ୍ଜୟ କଲେ, କମେଣ୍ଟସରେ ବତାବେ ଆପଣଙ୍କୁ କେନ୍ତା ଲାଗଲା। ଆଉ ଆମର୍ ହନୁମାନ ଜୟନ୍ତୀର ମେନଲି ହେଲା ରେଲି, ଆଉ ଯେନ୍ ସକାଲେ ଯେନ୍ ଦେଖିଥିଲା ସେ ପୂଜା। ଆଉ ଆପଣଙ୍କୁ ଗୋଟେ ଜିନିଷଟେ ବି ଅଚମ୍ବିତ କରିପାରେ, ସେଇଟା ଯେନ୍ ମୁଇଁ ଜିନିଷଟା ଦେଖାଲି। ଆଉ ଗୋଟେ ଜିନିଷଟା, ଆଉ ମୁଇଁ ମୋର୍ ଭିଡ଼ିଓ ବନ୍ଦ କରବାର ଆଗରୁ ଆଜି ଆମର୍ ଗହଣରେ ଆଇଛନ୍ ହସ୍ପିଟାଲ, ଆମର୍ ସଇଁତଲା ହସ୍ପିଟାଲ ଏରିଆକେ, ଯେନ୍ଟାକି ମଙ୍ଗଳା ମନ୍ଦିର ଅଛେ, ସେନ ମୋନାଲି ମହାପାତ୍ର, ସୋନାଲି ମହାପାତ୍ର, ସରି, ସୋନାଲି ମହାପାତ୍ର ପରାୟଣ କରବା ଲାଗି ଆଇଛନ୍। ଆଉ କେତେ ସୁନ୍ଦର ପରାୟଣ କରୁଛନ୍, ଚାଲୁନ୍ ଦେଖବେ, ଚାଲୁନ୍ ତାକର ଲାଷ୍ଟ କ୍ଲିପ୍ଟା ଆପଣଙ୍କୁ ଦେଖାମି, ଲାଷ୍ଟ ଇ କ୍ଲିପ୍ଟା ଦେଖାମି। କେତେ ସୁନ୍ଦର ସୁନ୍ଦର ଭଜନ ଗାଉଛନ୍, ଯେନ୍ଟାକି ଆମର ପାଖେ କନ୍ୟାଶ୍ରମ ଅଛେ, ତାମାନେ ମଙ୍ଗଳା ମନ୍ଦିର ପାଖେ ପାଖେ ଆପଣ ଆସିଲେ ଦେଖିପାରବେ। କନ୍ୟାଶ୍ରମରୁ ଯେତେ ଷ୍ଟୁଡେଣ୍ଟ ମାନେ ସମସ୍ତେ ପଲେଇ ଆଇଛନ୍, ସମସ୍ତେ ଡ୍ୟାନ୍ସ କରୁଛନ୍, ଏନ୍ଜୟ କରୁଛନ୍।